ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନେ ଡକ୍ଟରଙ୍କର ଯେତେବେଳେ ଯାଉଛନ୍ତି, ତାଙ୍କର ଯେତେବେଳେ ପ୍ରେସକ୍ରିପସନ୍ ଦେଖୁଛନ୍ତି, ସେତେବେଳେ ସେମାନେ ସେମାନଙ୍କର ପ୍ରେସକ୍ରିପସନ୍ରେ ଯେଉଁ ଲେଟର୍ ପ୍ୟାଡ଼୍ ତାଙ୍କର ଥାଏ, ସେଥିରେ ସେମାନେ ତାଙ୍କ ନାଁ ସହିତ ତାଙ୍କର କୋର୍ସର ଡିଟେଲ୍ସ ମଧ୍ୟ ଦେଇଥାଉଛନ୍ତି। ସେଥିରେ ଲେଖିଥାଉଛନ୍ତି କେତେ ଜଣ BAMS, ଆଉ କେତେ ଜଣ ଲେଖିଥାଉଛନ୍ତି BHMS, ଆଉ କେତେ ଜଣ ଲେଖିଥାଉଛନ୍ତି MBBS। ତେବେ ଅନେକ ଆପଣମାନେ MBBSର ଫୁଲ୍ ଫର୍ମ ଜାଣିଥିବେ। ଯେଉଁମାନେ କି ଏଲୋପାଥିକରେ ଡକ୍ଟରେଟ୍ କରୁଛନ୍ତି ବା ଡାକ୍ତରୀ ପାଠ ପଢ଼ୁଛନ୍ତି, ସେମାନେ ସାଧାରଣତଃ MBBS କରିଥାନ୍ତି। ଯେଉଁମାନେ ହୋମିଓପାଥିକ ଉପରେ ଡକ୍ଟର ପାଠ ପଢ଼ନ୍ତି, ସେମାନେ BHMS କରିଥାନ୍ତି। ଆଉ ଯେଉଁମାନେ ଆୟୁର୍ବେଦିକ ଉପରେ ଡାକ୍ତର ପାଠ ପଢ଼ନ୍ତି, ସେମାନେ BAMS କରିଥାନ୍ତି। ଏଇ ତିନି ଗୋଟି କୋର୍ସ ଯେଉଁ ରହୁଛି, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ଉପରେ, ସେଇ ସବୁର ଫୁଲ୍ ଫର୍ମ ବି ରହୁଛି। ଆଉ କୋର୍ସ କଥା ଯଦି କହିବା, ତାଙ୍କର ପଢ଼ା କୋର୍ସ ପାଖାପାଖି ସବୁଯାକ ସେଇ 5 ବର୍ଷ, 6 ବର୍ଷ ପାଖାପାଖି ଲାଗିଯାଇଥାଏ। ତେବେ ତାପରେ ତ ମୁଁ ପରେ ଆଲୋଚନା କରିବି। ତେବେ ଆମେମାନେ ଜାଣିବା ଯେ MBBSର ଫୁଲ୍ ଫର୍ମ କ'ଣ। ଏହାର ଉତ୍ତର ହେଲା ବ୍ୟାଚଲର ଅଫ୍ ମେଡ଼ିସିନ ଆଉ ବ୍ୟାଚଲର ଅଫ୍ ସର୍ଜରୀ। ଦେଖନ୍ତୁ, Bachelor of Medicine, Bachelor of Surgery। ତାପରେ ଆମେ ଯାଉଛେ ଆମର ଅନ୍ୟ କୋର୍ସ କଥା ରହିଲା, ଯେତେବେଳେ ହୋମିଓପାଥିକ ଡକ୍ଟରମାନେ ସେମାନେ କେଉଁ କୋର୍ସ କରୁଛନ୍ତି। ହୋମିଓପାଥିକରେ ଯେଉଁମାନେ ଡାକ୍ତରୀ ପାଠ ପଢ଼ନ୍ତି, ସେଇଟାରେ ହେଉଛି BHMS, Bachelor of Homeopathic Medicine and Surgery। ତାପରେ ରହିଲା ଯେଉଁଠିକି ଆୟୁର୍ବେଦିକରେ ଯେଉଁମାନେ ଡାକ୍ତର ପାଠ ପଢ଼ନ୍ତି, ସେମାନଙ୍କର ଯେଉଁଟା ରହିଲା BAMS ଯେଉଁ କୋର୍ସ କରନ୍ତି, ସେଥିରେ ମଧ୍ୟ କେବଳ ଜିନିଷଟା ସେଇ ବ୍ୟାଚଲର ରହିବ, ଆଉ ଏଥିରେ ଯେଉଁ ହୋମିଓପାଥିକ ରହିବା କଥା, ସେଥିରେ ଆୟୁର୍ବେଦିକ ରହିବ। ତ ତାର ଫୁଲ୍ ଫର୍ମ ଆପଣଙ୍କୁ କହିଦେଉଛି। ସେଇଟା ହେଉଛି BAMS, ଯେଉଁଟାକି Bachelor of Ayurveda Medicine and Surgery ଇଏ ରହିଲା। ତେବେ ତିନୋଟି ଯାକର ଫୁଲ୍ ଫର୍ମ ଆପଣଙ୍କୁ ମୁଁ ଜଣେଇଲି, MBBS full form, BHMS ଆଉ BMS। ଆଉ କିଛି ଆପଣଙ୍କର ଯେଉଁ ଡାଉଟ୍ ରହୁଛି, ସେ ଉପରେ କମେଣ୍ଟ କରି ଜଣାନ୍ତୁ। ତାପରେ ମୁଁ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓ ଦେବି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ସୁନ୍ଦର ଭିଡ଼ିଓ ଦେବି, ତାହା ପାଇବେ।